15 ଓ 16 ତାରିଖ ରାତିରେ କ'ଣ ଘଟିଥିଲା ଗଲୱାନ ଘାଟିରେ? ମିଳିଥିବା ସୂଚନା ଅନୁସାରେ ସେଦିନ ରାତିରେ ଉଭୟ ଭାରତ ଓ ଚୀନ ସେନା ମଧ୍ୟରେ ଘଣ୍ଟା ଘଣ୍ଟା ଧରି ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଗଲୱାନ ଘାଟିର 14 ନମ୍ବର ପାଟ୍ରୋଲ ପଏଣ୍ଟରେ ଗଣ୍ଡଗୋଳ ଘଟିଥିଲା। ବୁଝାମଣା ଅନୁଯାୟୀ ଘାଟିରୁ ହଟିଥିଲା ଚୀନ ସେନା। ତେବେ ଚୀନ ସେନା ପକ୍ଷରୁ ପ୍ରଥମେ ଭାରତର କମାଣ୍ଡିଂ ଅଫିସରଙ୍କୁ ଲୁହା ରଡ୍ ଓ ପଥରରେ ଆକ୍ରମଣ କରାଯାଇଥିଲା, ଯାହାର ମୁହଁତୋଡ଼ ଜବାବ ଦେଇଥିଲେ ଭାରତୀୟ ଯବାନ। ଦୀର୍ଘ ସମୟ ଧରି ଉଭୟ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ଓ ମାରପିଟ ହୋଇଥିଲା। ପୋଷ୍ଟ ଛାଡ଼ି ଗଲାବେଳେ ଚୀନ ସେନା ଉତ୍କ୍ଷିପ୍ତ ହୋଇପଡ଼ିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଯେଉଁଭଳି ସ୍ଥିତି ଉପୁଜିଲା ଏବଂ 20 ଭାରତୀୟ ଯବାନ ଶହୀଦ ହେଲେ ଏବଂ ୟାକୁ ନେଇ ଆଲୋଚନା ମଧ୍ୟ ଗତକାଲି କରାଗଲା, ଆପରେ କ'ଣ ଲାଗୁଛି ଆପଣଙ୍କୁ ଯେ ଭାରତର ଆଭିମୁଖ୍ୟ କ'ଣ ହେବ ଏବଂ ଚୀନର ଆଭିମୁଖ୍ୟ ବର୍ତ୍ତମାନ କ'ଣ ରହିପାରେ?
ଉଭୟ ଦେଶଙ୍କର ଆଭିମୁଖ୍ୟ ଏକମାତ୍ର ରହିବା କଥା, ସେ ହଉଛି ଶାନ୍ତି। ଯଦି ଶାନ୍ତି ପାଇଁ ଚେଷ୍ଟା ନ କରିବେ, ତାହେଲେ ତାର ବିକଳ୍ପ କଣ? ଯୁଦ୍ଧ। ତେଣୁ ବଡ ଯୁଦ୍ଧ କରିବା ପରିସ୍ଥିତିରେ ଭାରତ ମଧ୍ୟ ନାହିଁ, ଚାଇନା ମଧ୍ୟ ନାହିଁ। ତେଣୁ ଚାଇନାକୁ ଓଭର ଏଷ୍ଟିମେଟ କରିବା ଆବଶ୍ୟକ ନାହିଁ, ଅଣ୍ଡର ଏଷ୍ଟିମେଟ କରିବା ଆବଶ୍ୟକ। ତାଙ୍କର ଗୋଟେ ସଠିକ ଆକଳନ କରିବାର ଆବଶ୍ୟକତା ଅଛି ଭାରତୀୟ ନୀତି ନିର୍ଦ୍ଧାରକ ମାନଙ୍କୁ, ଯୋଉମାନେ ଡିସିସନ ନେବେ। ତେଣୁ ଚାଇନାକୁ ଡରିବାର ନାହିଁ। ତେଣୁ ଆମେ ଯୋଉଟା ଓଡିଆରେ ଯେମିତି କହୁ, ମୋଟା ଦେଖି ଡରିବୁନି ପତଳା, ମୋଟା ଦେଖି ଲଢିବୁନି, ପତଳା ଦେଖି ଡରିବୁନି। ଏ ଯୋଉ ମୋଟା ଦେଖି ଡରିବୁନି, ପତଳା ଦେଖି ଲଢିବୁନି ଆମେ କହୁ। ତ ସେଇ ଅର୍ଥରେ ଚାଇନାକୁ ଦେଖି ଡରିଯିବାର ନାହିଁ। ଇଏ ହେଲା ଗୋଟିଏ କଥା। ତେଣୁ ବର୍ତ୍ତମାନ ଶାନ୍ତି ପାଇଁ ଯେତେ ରାଉଣ୍ଡର କଥାବାର୍ତ୍ତା ଆମେ କରିଥିଲୁ ମିଲିଟାରୀ ଅଫିସିଆଲ ଲେବୁଲରେ, ସେ ରାଉଣ୍ଡର ଡିସ୍କସନର ଫଳ କଣ ଆସିଲା ନା ନିଷ୍ଫଳ ହେଲା। ତେଣୁ ତାକୁ ବର୍ତ୍ତମାନ ସେ ଲେବୁଲରେ ଡିସ୍କସନ ହବାର ଚାନ୍ସ ନାହିଁ, ତା ଦେହରେ ମଧ୍ୟ ମୂଲ୍ୟ ନାହିଁ। ସେ କେବଳ ୱେଷ୍ଟ ଅଫ ଟାଇମ ହବ। ଆଉ ତା ଦେହରେ ଆଉ ଆମର ସେନାନୀ ମାନଙ୍କ ମଧ୍ୟରେ ଆଉ ଟ୍ରଷ୍ଟ ନାହିଁ, ଯୋଉ ଲେବୁଲରେ ଆପଣ ବର୍ଡର ସେପଟ ସେନା ଏପଟ ସେନା ଭିତରେ କଥାବାର୍ତ୍ତା କରେଇ ପାରିବେ, ସେ ସମ୍ପୂର୍ଣ୍ଣ ସରିଛି। ଦ୍ୱିତୀୟ ଲେବୁଲ କଥାବାର୍ତ୍ତା ହଉଛି ମିନିଷ୍ଟର ଏକ୍ସଟର୍ନାଲ ଆଫେୟାର୍ସ ଲେବୁଲରେ କିମ୍ବା ପ୍ରାଇମ ମିନିଷ୍ଟର ଆଉ ପ୍ରେସିଡେଣ୍ଟ ଅଫ ଚାଇନା ଲେବୁଲରେ। ତେଣୁ ବର୍ତ୍ତମାନ ଆଉ ଯେତେବେଳେ ଯେହେତୁ ତାଙ୍କ ପଟରୁ ଯଦି ଖବର ଆସୁଛି 43, ଆମ ପଟରୁ 20, ଅଲରେଡି 63 ଜଣ ଲୋକ ପ୍ରାଣ ହରାଇ ସାରିଲେଣି। ତେଣୁ ସେଠି ଆଉ କୌଣସି ଡିସ୍କସନ ଗ୍ରାଉଣ୍ଡ ଲେବୁଲରେ କାମ କରିବନି। କେବଳ ଡି ଏସ୍କାଲେସନ, ଡିସଏନଗେଜମେଣ୍ଟ ଆମକୁ ହଉ, ଦୂରେଇ ରହିବା ନିଜଠୁ ଆବଶ୍ୟକ ଅଛି। ଆଉ ଭାରତର ପ୍ରଥମ ପଏଣ୍ଟ ରହିବ ଯେ କଣ ହେଲା ସେ ଘଟଣାର ପୁଙ୍ଖାନୁପୁଙ୍ଖ ଇନଭେଷ୍ଟିଗେସନ କରିବା। ପ୍ରଥମ ପଏଣ୍ଟ, କଣ ହେଇଛି, କୋଉ ଜିନିଷ କଣ ପାଇଁ ହେଲା। ଚାଇନାକୁ ପଚାରିବା ଦରକାର ଯେ ତମେ କାହିଁକି ଏ କାର୍ଯ୍ୟ କଲ। ଭାରତର ଇଣ୍ଟରନାଲ ଇନଭେଷ୍ଟିଗେସନ ହବ, ତାଙ୍କ ୟୁନିଟ ପାଖରୁ ଖବର ପାଇବାକୁ ଚାହିଁବେ। ଦ୍ୱିତୀୟ ହେଲା ଚାଇନାର ସିଚୁଏସନ କଣ ହେଇଛି, କାହିଁକି ଏଭଳି ହେଲା, 43 ଜଣ ଲୋକ ତାଙ୍କର ଯୋଉ ମଲେ, କୋଉଥିପାଇଁ ମଲେ, ଚାଇନା ମଧ୍ୟ ଇନଭେଷ୍ଟିଗେସନ କରିବ। ଜଏଣ୍ଟ ଇନଭେଷ୍ଟିଗେସନ ହବାର ଅଛି। ଯଦି ଦି ରାଷ୍ଟ୍ର ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଚାହୁଁଛନ୍ତି, ଏ ପରିପ୍ରେକ୍ଷୀରେ କେବଳ ଗୋଟେ ଜଏଣ୍ଟ ଇନଭେଷ୍ଟିଗେସନ ହବା ଦରକାର, joint investigation for responsibility and peace. ଯଦି ଏ କମିଟି ସେମାନେ ଏଷ୍ଟାବ୍ଲିଶ ନ କରିବେ, ତାହେଲେ ଆମକୁ ମେସେଜ ଦଉଛନ୍ତି ସେ ଭାରତୀୟ ମାନଙ୍କୁ, ଚାଇନିଜ ଜନତାକୁ, ଭାରତୀୟ ଜନତା ଯୁଦ୍ଧ ଚାହୁଁନାହିଁ, ଚାଇନିଜ ଜନତା ଯୁଦ୍ଧ ଚାହୁଁନାହିଁ। ସରକାରଙ୍କ ପ୍ରଥମ ଜିନିଷ ଆବଶ୍ୟକ ରହୁଛି ଯେ ଯୁଦ୍ଧରୁ ଓହରି ଶାନ୍ତି ପ୍ରସ୍ତାବକୁ ନେଇ ସିରିୟସନେସ୍ ଦେଖେଇବାର ଅଛି। ଆଉ ସେ ଶାନ୍ତି ପାଇଁ କଥାବାର୍ତ୍ତା ହେଲେ କେବଳ ଖାଲି ଚଳିବନି, ସିରିୟସନେସ୍ ଦେଖେଇବାର ଅଛି ଯେ ଆମ ଭିତରେ ଥିବା ସମସ୍ତ ଆଉଟଷ୍ଟାଣ୍ଡିଂ ଅଟକି ଥିବା ପେଣ୍ଡିଂ ବର୍ଡର ଇସ୍ୟୁକୁ ଆମେ ଆଗାମୀ 2 ବର୍ଷ ଭିତରେ ସମାଧାନ କରିବୁ। ମୋଦି ସି ଜିନପିଙ୍ଗ ବସନ୍ତୁ, 2 ବର୍ଷର ଟାର୍ଗେଟ ନିଅନ୍ତୁ ଏବଂ 2022 ସୁଦ୍ଧା ସମସ୍ତ ପେଣ୍ଡିଂ ଇସ୍ୟୁକୁ ସମାଧାନ କରନ୍ତୁ। ନହେଲେ ପ୍ରତି ଥର ଆମେ ଏମିତି ପାକିସ୍ତାନ ଦ୍ଵାରା, ଚାଇନା ଦ୍ଵାରା, ନେପାଳ ଦ୍ଵାରା ଆମକୁ କରାଯାଉଥିବ ଏବଂ ବର୍ଡର ଇସ୍ୟୁ ସମାଧାନ ହବ ନାହିଁ। ପାକିସ୍ତାନ ଏ କଥା ତ ଛାଡନ୍ତୁ, ସେ ସମାଧାନ ନାହିଁ।
କିନ୍ତୁ ଚୀନ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି କରୁଛି, ଆପଣଙ୍କୁ ଲାଗୁଛି ଯେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ଦ୍ୱାରା ଏ ପୁରା ସମସ୍ୟାର ସମାଧାନ ହୋଇପାରିବ?
ଆମକୁ ସମ୍ପୂର୍ଣ୍ଣ ମେସେଜ ଦବାର ଅଛି। ଯେମିତି ମହାଭାରତରେ କୃଷ୍ଣ ଯାଇଥିଲେ 5 ଖଣ୍ଡି ଗାଁ ମାଗିବା ପାଇଁ, ନ ଦବା ପରେ ଯୁଦ୍ଧ ହେଲା। ତେଣୁ ଆମକୁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ପିସ୍ ପାଇଁ ଟ୍ରାଏ କରିବାର ଅଛି। War is the last option, we should never go to war. ଆମକୁ କେବେ ଯୁଦ୍ଧ। ତେଣୁ ବର୍ତ୍ତମାନ ଦେଖିବାର ଅଛି, ଭାରତ ନିଜେ ଅଫର କରୁ ନିଜ ତରଫରୁ ଯେ ଆମେ ପିସ୍ ଚାହୁଁଛୁ, ବର୍ଡରର ସମ୍ପୂର୍ଣ୍ଣ ସମାଧାନ ଚାହୁଁଛୁ, ଏପର୍ଯ୍ୟନ୍ତ ହୋଇଥିବା ସମସ୍ତ ଡିସ୍କସନ ଯାହା ହେଇଛି, ଯେତିକି ସଫଳତା ଅଛି ତା ଉପରେ ବିଲ୍ଡ କରିବାକୁ ଚାହୁଁଛୁ। ଆଉ ଆଗ 2 ବର୍ଷ ମଧ୍ୟରେ ଆମେ ଯେମିତି ଆମର ଆପଣ ମନେ ଥିବ, ବାଜପେୟୀଙ୍କ ସମୟରେ ଯଶୱନ୍ତ ସିଂ ଆଉ ଷ୍ଟ୍ରୋବ ଟାଲବଟ ତାଙ୍କ ଭିତରେ ରାଉଣ୍ଡ ଅଫ ଡିସ୍କସନ ଚାଲିଥିଲା, ଲଗାତାର ଡିସ୍କସନ ଚାଲିଥିଲା। ଯେତେବେଳେ ଆମେରିକା ପୋଖରାନ 2 ପରେ 1998 ପରେ ସାଙ୍କସନ କରିଥିଲା ଭାରତକୁ। ତେଣୁ ସେଇଭଳି ସିରିୟସନେସ୍ ଦେଖେଇବାର ଅଛି, ଯୋଉଥିରେ ଭାରତ ଓ ଆମେରିକା ଭିତରେ ସୁସମ୍ପର୍କ ସ୍ଥାପନ କରାଯାଇ ପାରିଥିଲା। ଭାରତ ଓ ଚାଇନା ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବାକୁ ହେଲେ ପ୍ରତି ୱିକରେ ଡିସ୍କସନ ହବାର ଅଛି। ଆମ ପାଖରେ ଦେଢ ବର୍ଷ ସମୟ ଅଛି, 52 ସପ୍ତାହ ଗୋଟେ ବର୍ଷରେ, ଆଉ ଗୋଟେ ବର୍ଷର ଅଧା ହେଲେ 75 ସପ୍ତାହ ହବ। ତେଣୁ 75 ସପ୍ତାହ ଧରିକିରି ବର୍ତ୍ତମାନ ଭାରତ ଚାଇନା ଲଗାତାର ଡିସ୍କସନ କରିବାର ଅଛି। ଯଦି ଏ ପ୍ଲାନ୍, ତାହେଲେ ଆମକୁ ଜଣାନ୍ତୁ ପ୍ରାଇମ ମିନିଷ୍ଟର ମୋଦି ଆଉ ସି ଜିନପିଙ୍ଗ, ଆମେ ବିଶ୍ୱ ଶାନ୍ତି ବିଷୟରେ କଥାବାର୍ତ୍ତା ହଉଛୁ, ସେ କଣ କରିବାକୁ ଚାହୁଁଛନ୍ତି?
ଆଜ୍ଞା, ଏବଂ ଯଦି ଆପଣ ଦେଖିବେ ତାହେଲେ ସାମରିକ, କୂଟନୈତିକ ଏ ସମସ୍ତ ଆଲୋଚନା ପରେ ବି ବର୍ତ୍ତମାନ ସମୟରେ ଏଭଳି ସ୍ଥିତି ଉପୁଜିଲା। ଏବଂ କ'ଣ ଲାଗୁଛି ଆପଣଙ୍କୁ ଯେ ଚୀନର ଆଭିମୁଖ୍ୟ ପ୍ରକୃତରେ କ'ଣ ରହୁଛି? ଯେହେତୁ କୋଭିଡ-19କୁ ନେଇ ଚୀନ ସାରା ବିଶ୍ୱରେ ଯଦି ଦେଖିବା ନିନ୍ଦିତ ହୋଇଛି ଏବଂ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ ଗୋଟେ ପ୍ରକାରର ନକାରାତ୍ମକ ଭାବରେ କରିଛି, ଏବଂ ଏସବୁ କରି ଚୀନ କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛି, ଶ୍ରୀଯୁକ୍ତ ଦାସ?
ପ୍ରମାଣିତ କରିବାକୁ ଏକା ଗୋଟିଏ କଥା ଚାହୁଁଛି ଯେ ପାକିସ୍ତାନକୁ ବ୍ୟବହାର କରୁଛି ସିଏ, ପାକିସ୍ତାନ ତାକୁ ବ୍ୟବହାର କରୁଛି। ଯେବେଠୁ, ସେ କଥାକୁ ଆଉ ଥରେ ରିପିଟ କରିବାକୁ ଚାହୁଁଛି, ଯେବେଠୁ ପାକ ଅଧିକୃତ କାଶ୍ମୀରକୁ ଭାରତ ନବ ବୋଲି କଥାବାର୍ତ୍ତା ଚାଲିଲା, ସେବେଠୁ ପାକିସ୍ତାନର ଡିସିସନ ମେକିଂ ଯୋଉମାନେ ମିଲିଟାରୀ ISI ଲୋକ ଅଛନ୍ତି, ସେମାନେ ତାଙ୍କର ଥରହର ହେଇଛି। ସେମାନେ ଚାଇନାକୁ ବର୍ତ୍ତମାନ ରିକ୍ୱେଷ୍ଟ କରିଛନ୍ତି ଯେ ଯୋଉଠି ତମର ଅସୁବିଧା ଅଛି ଭାରତ ସହିତ, ସେଠି ଭାରତକୁ ଟିକେ ଉଖୁରେଇକି ଯେ ବିଜି ରଖ, ତାକୁ ଡରାଅ ଟିକେ। ତେଣୁ ଭାରତକୁ ଚାଇନା ଡରେଇବାକୁ ଚେଷ୍ଟା କରୁଛି। ଚାଇନା ପାଖରେ କ୍ଷମତା ନାହିଁ ଯୁଦ୍ଧ କରିବା ପାଇଁ, ଆଉ ଚାଇନା ଯୁଦ୍ଧ କରିବାକୁ ଚାହୁଁନାହିଁ ମଧ୍ୟ। ଚାଇନା ଯୁଦ୍ଧ କଲେ ଏବେ ଚାଇନା କୋଭିଡ-19 ପାଇଁ କୁହନ୍ତୁ, ହଂକଂ ପାଇଁ କୁହନ୍ତୁ, ତାଇୱାନ ଇସ୍ୟୁ ପାଇଁ କୁହନ୍ତୁ, ସାଉଥ ଚାଇନା ସି ପାଇଁ କୁହନ୍ତୁ, ମାନବ ଅଧିକାର ପାଇଁ କୁହନ୍ତୁ, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ପାଇଁ କୁହନ୍ତୁ, ବିଭିନ୍ନ ଇସ୍ୟୁରେ ନେଇ ବିଶ୍ୱ ସ୍ତରରେ ବଦନାମ ହେଇଛି। ଏବଂ ଚାଇନାକୁ ଆମେରିକା ଯୋଉଭଳି ଭାବରେ ବଦନାମ କରିଛି ପବ୍ଲିକ ଷ୍ଟେଜରେ, ସେଭଳି ବଦନାମ ବୋଧେ କେହି କରିନଥିଲେ ବହୁତ ଦିନ ଭିତରେ। ତେଣୁ ଏବେ କେବଳ ଏକମାତ୍ର ଜିନିଷ ରହୁଛି, ଭାରତକୁ ଡୋକଲାମରେ ଯେଭଳି ଭାବରେ ମୁହାଁମୁହିଁ ସ୍ଥିତିରେ ସମ୍ମୁଖୀନ ହେଇଥିଲା ଆଉ ତାକୁ ଓହରିକି ଆସିନଥିଲା, ସେଇଭଳି କରେଜ ଦେଖେଇବାର ଅଛି, ସାହସ ଦେଖେଇବାର ଅଛି। ଦ୍ୱିତୀୟ କଥା ହଉଛି ସେ କରେଜ ସହିତ ସମାଧାନର ସୂତ୍ର ମଧ୍ୟ, ସାହସ ଆଉ ସମାଧାନ। ସାହସ ଦେଖେଇବାର ଅଛି, ହଟିବାର ନାହିଁ ଏବଂ ସମାଧାନର
ନିଶ୍ଚିତ ଭାବରେ ସାହସ, ସମାଧାନ ଇଏ ହେଉଛି ରାସ୍ତା ଆପଣ କହୁଛନ୍ତି। ଶ୍ରୀଯୁକ୍ତ ଦାସ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଅଧିକ ଆଲୋଚନା କରୁଥିଲେ।